ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ଟ୍ରେଡ଼ିଂକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ନିଫ୍ଟି ଏବଂ ବ୍ୟାଙ୍କ ନିଫ୍ଟିର ଡେଲି ଚାର୍ଟ ଆନାଲିସିସ୍ କରିବା ଏବଂ ଦେଖିବା ଆସନ୍ତାକାଲି ମଙ୍ଗଳବାର ଦିନ ପାଇଁ ଆମେ କେଉଁଭଳି ଭାବରେ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ପାଇଁ ଟ୍ରେଡ୍ ପ୍ଲାନ୍ କରିପାରିବା। ତେବେ ହେଲେ ପ୍ରଥମେ ଆମେ ନିଫ୍ଟିର ଚାର୍ଟକୁ ଦେଖିବା ଯେ ଆଜିର ଦିନରେ ନିଫ୍ଟି କେଉଁଭଳି ଭାବରେ ପରଫର୍ମ କରିଥିଲା ଏବଂ କାଲି ପାଇଁ ଆମର କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିପାରେ। ତେବେ ହେଲେ ନିଫ୍ଟି ଆଜି ଓପନ୍ ହେଇଥିଲା ପାଖାପାଖି 16,990 ପାଖରେ ଏବଂ ସେଠୁ ମାର୍କେଟ ଉପରକୁ ମାର୍କେଟ ଯେତେବେଳେ ବି ଯାଉଥିଲା, ସେଠି ସେଲିଂ ପ୍ରେସର ଆସୁଥିଲା ଏବଂ ମାର୍କେଟ ସଷ୍ଟେନ୍ ବାରମ୍ବାର କରିପାରୁନଥିଲା। ଫାଇନାଲି ମାର୍କେଟ ଉପରକୁ ଗଲା ପରେ ଏଠୁ ଗୋଟେ ବଡ଼ ଲାଷ୍ଟ ଆୱାରରେ ସେଲିଂ ପ୍ରେସର ଆସି ମାର୍କେଟ 30 ପଏଣ୍ଟ ଡାଉନରେ 16,960 ପାଖରେ କ୍ଲୋଜ୍ ହେଇଛି। ତେବେ ହେଲେ କାଲି ପାଇଁ ଆମର ଟ୍ରେଡ୍ ପ୍ଲାନ୍ କ'ଣ ରହିବ? ନିଶ୍ଚିତ ଭାବରେ ନିଫ୍ଟି ଯେଉଁ ଲେଭେଲରେ ଓପନ୍ ହେଇଥିଲା, ତାଠୁ ତଳେ ଆଜି କ୍ଲୋଜ୍ ଦେଇଛି ଏବଂ ଏଇଟା ଗୋଟେ ଆମେ ଯଦି ଡେଲି ଟାଇମ୍ ଫ୍ରେମ୍ରେ ଦେଖିବା, ତେବେ ହେଲେ ଗୋଟେ ଇନଭର୍ଟେଡ଼ ହାମର ଟାଇପ୍ର ଡେଲି କ୍ୟାଣ୍ଡେଲ୍ ବନେଇଛି, ଯେଉଁଟାକି ମାର୍କେଟରେ ନେଗେଟିଭିଟିକୁ ଶୋ କରେ ଏବଂ ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ଉଭୟ ନେଗେଟିଭ୍ ଏରିଆରେ ନିଶ୍ଚିତ ଭାବରେ ରହିଛନ୍ତି। ତେବେ ହେଲେ ଆମର ଟ୍ରେଡ୍ ପ୍ଲାନ୍ କେଉଁଭଳି ଭାବରେ ଆମର କରିପାରିବ? ନିଫ୍ଟି ଆଜି ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟରେ କ୍ଲୋଜ୍ ହେଇଛି ନିଶ୍ଚିତ ଭାବରେ। ତେବେ ହେଲେ 17,000 ତଳେ ଯେପର୍ଯ୍ୟନ୍ତ ନିଫ୍ଟି ସଷ୍ଟେନ୍ କରିବ, ତେବେ ହେଲେ ସେଲିଂ ପ୍ରେସର ଆହୁରି ମଧ୍ୟ ରହିପାରେ ଏବଂ ୱାନ୍ସ ନିଫ୍ଟି ଆଜିକାର ଏଇ ଯେଉଁ ସୁଇଙ୍ଗ ପଏଣ୍ଟ ଅଛି, ୟାକୁ ଯଦି ମାର୍କେଟ କାଲି ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ ଆହୁରି ଗୋଟେ ସେଲିଂ ପ୍ରେସର ଆସିବାର ସମ୍ଭାବନା ରହିଛି। ତ ଆମର କାଲି ଟ୍ରେଡ୍ ପ୍ଲାନ୍ ଏଇଆ ରହିବ ଯେ ଯେତେବେଳେ ମାର୍କେଟ ଫ୍ଲାଟ୍ କିମ୍ବା ହାଲକା ଗ୍ୟାପ୍ ଡାଉନ୍ ଓପନ୍ ହେଇ ଏ ପଏଣ୍ଟ ଯେଉଁଟାକି 16,910କୁ ଯଦି ମାର୍କେଟ ବ୍ରେକ୍ଡାଉନ୍ ଦେବ, ସେଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର କି ଷ୍ଟପ୍ ଲସ୍ 16,940 ରଖିପାରିବା ଏବଂ ଆମେ ଟାର୍ଗେଟ୍ ଏ କେସ୍ରେ 16,750 ପର୍ଯ୍ୟନ୍ତ ରଖିପାରିବା। ତେବେ ହେଲେ ଇଏ ଥିଲା ଫ୍ଲାଟ୍ ଓପନିଂ କିମ୍ବା ଗ୍ୟାପ୍ ଡାଉନ୍ ଓପନିଂର କେସ୍। ଯଦି ମାର୍କେଟ ଫ୍ଲାଟ୍ କିମ୍ବା ଗ୍ୟାପ୍ ଡାଉନ୍ ଓପନ୍ ହେଇ ଏ ପଏଣ୍ଟ ଯେଉଁଟାକି 16,910, ଆକୁ ଯଦି ମାର୍କେଟ ବ୍ରେକ୍ ଡାଉନ୍ ଦେଉଛି, ସେ କେସ୍ରେ ଆମେ ଗୋଟେ ପୁଟ୍ ଅପସନ୍ ନେବା ଏବଂ 16,750 ପର୍ଯ୍ୟନ୍ତ ମଧ୍ୟ ଆମର ଟାର୍ଗେଟ୍ ରହିପାରିବ। ଯଦି ନିଫ୍ଟି ଗ୍ୟାପ୍ ଅପ୍ରେ ଓପନ୍ ହେଲା କାଲି, ଯେପର୍ଯ୍ୟନ୍ତ ନିଫ୍ଟି 17,100କୁ ବ୍ରେକ୍ଆଉଟ୍ ନ ଦେଇଛି, ସେ ପର୍ଯ୍ୟନ୍ତ ଆମେ କଲ୍ ଅପସନ୍ ବିଷୟରେ ଭାବିବା ନାହିଁ। ଯଦି ନିଫ୍ଟି 17,100କୁ ଯଦି ବ୍ରେକ୍ଆଉଟ୍ ଦେଉଛି, ତେବେ ହେଲେ ସେ କେସ୍ରେ 17,070ର ଷ୍ଟପ୍ ଲସ୍ ରଖି ଆମେ ଗୋଟେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା ଏବଂ 17,220 ପର୍ଯ୍ୟନ୍ତ ମଧ୍ୟ ଆମର ଟାର୍ଗେଟ୍ ରହିପାରିବ। ଏ କେସ୍ରେ ଯଦି 17,100 ପାଖାପାଖି କେଉଁଠି ବି ମାର୍କେଟ ଆମକୁ ରିଭର୍ସ ର ସିଗ୍ନାଲ ମିଳୁଛି, ସେ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ହିଁ ପ୍ଲାନ୍ କରିବା ଏବଂ ଯାହାର କି ଟାର୍ଗେଟ୍ ଆମର ଏଇ ଯେଉଁ ଲୋ ପଏଣ୍ଟ 16,900 ପର୍ଯ୍ୟନ୍ତ ହିଁ ଆମକୁ ମିଳିପାରେ। ତେବେ ହେଲେ ଇଏ ଥିଲା ନିଫ୍ଟିର କାଲି ପାଇଁ ଟ୍ରେଡ୍ ପ୍ଲାନ୍। ଯଦି ନିଫ୍ଟି ଫ୍ଲାଟ୍ କିମ୍ବା ଗ୍ୟାପ୍ ଡାଉନ୍ ଓପନ୍ ହେଇ ଏ ପଏଣ୍ଟକୁ, ଯେଉଁଟାକି 16,910, ଆକୁ ଯଦି ବ୍ରେକ୍ଡାଉନ୍ ଦେଉଛି, ସେ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ଯଦି ମାର୍କେଟ ଗ୍ୟାପ୍ ଅପ୍ ଓପନ୍ ହେଇ 17,100କୁ ମଧ୍ୟ ବ୍ରେକ୍ଆଉଟ୍ ଦେଉଛି, ସେ କେସ୍ରେ ହିଁ କେବଳ ଆମେ କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯଦି 17,100 ପାଖରେ କୌଣସି ରିଭର୍ସାଲର ସିଗ୍ନାଲ ଆମକୁ ମିଳୁଛି, ସେ କେସ୍ରେ ଆମେ ପୁଟ୍ର ପ୍ଲାନ୍ ରଖିବା ଏବଂ ଏ କେସ୍ରେ ଆମର ଟାର୍ଗେଟ୍ 16,900 ପର୍ଯ୍ୟନ୍ତ ମଧ୍ୟ ଆମକୁ ମିଳିପାରିବ। ଆସନ୍ତୁ ଦେଖିବା ଯେ ବ୍ୟାଙ୍କ୍ ନିଫ୍ଟି ପାଇଁ ଆମର କେଉଁଭଳି ଭାବରେ ଟ୍ରେଡ୍ ପ୍ଲାନ୍ ରହିବ କାଲି ପାଇଁ। ବ୍ୟାଙ୍କ୍ ନିଫ୍ଟି ମଧ୍ୟ ସିମିଲାରଲି ୱିକନେସ୍ ଜୋନ୍ରେ ଆସିକି ଏଣ୍ଡ ହେଇଛି, ଯେଉଁଠିକି ବ୍ୟାଙ୍କ୍ ନିଫ୍ଟି ଓପନ୍ ହେଇଥିଲା 39,500 ପାଖରେ ଏବଂ ମାର୍କେଟ ଏଣ୍ଡ ହଉ ହଉ 39,300 ପାଖରେ 200 ପଏଣ୍ଟର ତଳେ ବ୍ୟାଙ୍କ୍ ନିଫ୍ଟି କ୍ଲୋଜ୍ ହେଇଛି ଆଜି। ତେବେ ବ୍ୟାଙ୍କ୍ ନିଫ୍ଟିରେ ମଧ୍ୟ ଆପଣମାନେ ଏଇଠି ଗୋଟେ ସପୋର୍ଟ ଜୋନ୍ ଭାବରେ ଦେଖିପାରୁଥିବେ। ଯଦି ମାର୍କେଟ ଫ୍ଲାଟ୍ କିମ୍ବା ଗ୍ୟାପ୍ ଅପ୍ ଓପନ୍ ହେଇ ଏଇ ଯେଉଁ ପଏଣ୍ଟ ରହୁଛି 39,300, ଆକୁ ଯଦି ବ୍ରେକ୍ଡାଉନ୍ ଦେଉଛି, ଏ କେସ୍ରେ ଆମେ ଗୋଟେ ପୁଟ୍ର ପ୍ଲାନ୍ କରିପାରିବା, ଯେଉଁଟାର କି ଆମର ଟାର୍ଗେଟ୍ ଇମିଡ଼ିଏଟଲି ଆମକୁ 39,000 ପର୍ଯ୍ୟନ୍ତ ମଧ୍ୟ ମିଳିଯାଇପାରେ। ଏ କେସ୍ରେ ଆମେ 39,350 ପର୍ଯ୍ୟନ୍ତ ଆମର ଷ୍ଟପ୍ ଲସ୍ ରଖିପାରିବା। ଯଦି ବ୍ୟାଙ୍କ୍ ନିଫ୍ଟି ଗ୍ୟାପ୍ ଅପ୍ ଓପନ୍ ହେଉଛି, ତେବେ ହେଲେ ଯେପର୍ଯ୍ୟନ୍ତ ଏ ସୁଇଙ୍ଗର ହାଇକୁ ବ୍ରେକ୍ଆଉଟ୍ ନ ଦେଇଛି ବ୍ୟାଙ୍କ୍ ନିଫ୍ଟି, ସେ ପର୍ଯ୍ୟନ୍ତ ଆମେ କଲ୍ ଅପସନ୍ ବିଷୟରେ ଭାବିବା ନାହିଁ ଏବଂ ଏ ଯେଉଁ ସୁଇଙ୍ଗ ଅଛି, ୟାର ଯେତେ ପାଖାପାଖି ଆମକୁ ମାର୍କେଟ ମିଳିବ, 39,700 ପାଖାପାଖି ଯଦି ଆମକୁ ବ୍ୟାଙ୍କ୍ ନିଫ୍ଟି ମିଳିବ, ତେବେ ହେଲେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା।
39,700 ପାଖରେ ଯଦି ମାର୍କେଟ ଆମକୁ ମିଳୁଛି, ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କଲେ ଏଇଠି ଆମେ 39,300 ପର୍ଯ୍ୟନ୍ତ ଫାଷ୍ଟ ଟାର୍ଗେଟ୍ ରହିବ ଏବଂ 39,300କୁ ବି ଯଦି ମାର୍କେଟ ବ୍ରେକ୍ଡାଉନ୍ ଦେଉଛି, ତେବେ ହେଲେ 39,000 ପର୍ଯ୍ୟନ୍ତ ଆମକୁ ଟାର୍ଗେଟ୍ ବ୍ୟାଙ୍କ ନିଫ୍ଟିରେ ମଧ୍ୟ ମିଳିପାରେ। ବ୍ୟାଙ୍କ୍ ନିଫ୍ଟି ଯଦି ବହୁତ ବଡ଼ ଗ୍ୟାପ୍ ଡାଉନ୍, ଧରି ନିଅନ୍ତୁ କି 39,100, 39,000 ପାଖାପାଖି ଓପନ୍ ହେଉଛି, ତେବେ ହେଲେ ସେ କେସ୍ରେ ଅଲରେଡ଼ି ଯଦି 200-300 ପଏଣ୍ଟର ଗ୍ୟାପ୍ ଡାଉନ୍ ବ୍ୟାଙ୍କ୍ ନିଫ୍ଟି ହେଇଯାଉଛି, ସେ କେସ୍ରେ ଆମେ ପୁଟ୍ ଅପସନ୍ ନେବା ଠିକ୍ ହେବ ନାହିଁ। ଆମେ ୱେଟ୍ କରିବା ଯେ ଏ ଯେଉଁ ସୁଇଙ୍ଗ ଆମର ଯେଉଁ ରହୁଛି, ଯେଉଁଟାକି ଆଜି ସପୋର୍ଟ ଭଳିଆ କାମ କରିଥିଲା ବ୍ୟାଙ୍କ୍ ନିଫ୍ଟି ପାଇଁ, ତେବେ ହେଲେ ୟା ପାଖାପାଖି ଯେତେ ଆମକୁ ବ୍ୟାଙ୍କ୍ ନିଫ୍ଟି ମିଳିବ, ଏଇଟା ଗୋଟେ ରେଜିଷ୍ଟାନ୍ସ ଭଳିଆ କାମ କରିବ ଏବଂ 39,300ର ଯେତେ ପାଖରେ ଆମେ ମିଳିବ, ଏଇଠି ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। ତେବେ ହେଲେ ଇଏ ଥିଲା ଆମର ବ୍ୟାଙ୍କ୍ ନିଫ୍ଟି ପାଇଁ କାଲିର ଟ୍ରେଡ୍ ପ୍ଲାନ୍। ଯଦି ଆମକୁ ଫ୍ଲାଟ୍ କିମ୍ବା ହାଲକା ଗ୍ୟାପ୍ ଅପ୍ରେ ଓପନ୍ ହେଉଛି ବ୍ୟାଙ୍କ୍ ନିଫ୍ଟି, ତେବେ ହେଲେ ଏଇ ଯେଉଁ ପଏଣ୍ଟ ରହୁଛି, ୟାର ବ୍ରେକ୍ଡାଉନ୍ରେ ହିଁ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା ଏବଂ ଯାହାର ଟାର୍ଗେଟ୍ 39,000 ପର୍ଯ୍ୟନ୍ତ ରହିବ। ଯଦି ବ୍ୟାଙ୍କ୍ ନିଫ୍ଟି ବହୁତ ବଡ଼ ଗ୍ୟାପ୍ ଅପ୍ ଓପନ୍ ହେଉଛି, ତ ଯେତେ ଆମକୁ 39,600ରୁ 700 ଭିତରେ ଯଦି ମିଳୁଛି, ସେ କେସ୍ରେ ଆମେ ଯଦି କୌଣସି ରିଭର୍ସାଲର ପାଟର୍ନ ଦେଖୁଛେ, ଏଇଠି ମଧ୍ୟ ଆମେ ଗୋଟେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିପାରିବା। କଲ୍ ଅପସନ୍ ଆମେ ପ୍ଲାନ୍ କରିବା କେବଳ ଯଦି 39,700କୁ ବ୍ୟାଙ୍କ୍ ନିଫ୍ଟି ବ୍ରେକ୍ ଆଉଟ୍ ଦେଉଛି। ଅଦରୱାଇଜ୍ ଆମେ ଅଲଗା କୌଣସି ପରିସ୍ଥିତିରେ ବି କଲ୍ ଅପସନ୍ ପାଇଁ ପ୍ଲାନ୍ କରିବା ନାହିଁ। ଯଦି ବ୍ୟାଙ୍କ୍ ନିଫ୍ଟି ବହୁତ ବଡ଼ ଗ୍ୟାପ୍ ଡାଉନ୍ ଓପନ୍ ହେଉଛି, ମାନି ନିଅନ୍ତୁ 200-300 ପଏଣ୍ଟର ଗ୍ୟାପ୍ ଡାଉନ୍, ତେବେ ହେଲେ ଆମେ ୱେଟ୍ କରିବା ଯେ ଏଇ ଯେଉଁ ଆଜି ସପୋର୍ଟ ବ୍ୟାଙ୍କ୍ ନିଫ୍ଟି କ୍ରିଏଟ୍ କରୁଛି, ଯଦି ବ୍ୟାଙ୍କ୍ ନିଫ୍ଟି ଗ୍ୟାପ୍ ଡାଉନ୍ ଓପନ୍ ହେଇ ଏଇ ରେଜିଷ୍ଟାନ୍ସ ପାଖରେ ଯଦି ଆମକୁ ମିଳୁଛି, ଏଇ କେସ୍ରେ ଆମେ ପୁଟ୍ ଅପସନ୍ ପାଇଁ ପ୍ଲାନ୍ କରିବା। ତେବେ ହେଲେ ଇଏ ଥିଲା ଆମର ନିଫ୍ଟି ଏବଂ ବ୍ୟାଙ୍କ୍ ନିଫ୍ଟି ପାଇଁ କାଲିର ଟ୍ରେଡ୍ ପ୍ଲାନ୍। ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।